ବଡ଼ କାରଣ କ'ଣ ରହିଛି ଯେ ଭେନେଜୁଏଲା ଆକ୍ରମଣ ପଛର ବଡ଼ କାରଣ କ'ଣ, ଟ୍ରମ୍ପ ପ୍ରଶାସନର ବଡ଼ କାରଣ କ'ଣ, ସେ ବାବଦରେ ଆପଣଙ୍କୁ ଅବଗତ କରାଇବି। ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି ଯେ ବାସ୍ତବରେ କାରଣ କ'ଣ। ପ୍ରଥମ କାରଣ ଉପରେ ନଜର ପକାନ୍ତୁ। ପ୍ରଥମ କାରଣ ହେଉଛି ଯେ ନାର୍କୋ ଟେରୋରିଜିମ୍, ଅର୍ଥାତ୍ ହେଉଛି ଯେ ଅନେକ ବାର ଆତଙ୍କବାଦ, ଗୋଟିଏ ପଟେ ଡ୍ରଗ୍ସ ଚୋରି, ଅନେକ ମାମଲାରେ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ ଆମେରିକା ପ୍ରଶାସନ ଦ୍ୱାରା ନିକୋଲାସ ମାଦୁରୋଙ୍କୁ। କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ନିକୋଲାସ ମାଦୁରୋଙ୍କୁ ଅନେକ ସୁଯୋଗ ଦେଇଛି ବୋଲି କହି ଆସିଛି ଆମେରିକା, କିନ୍ତୁ ତା ସତ୍ତ୍ୱେ ନିକୋଲାସ ମାଦୁରୋ ସୁଧୁରୁ ନାହାନ୍ତି ବୋଲି କହିଛନ୍ତି ଆମେରିକା। ତାହା ହେଉଛି ଗୋଟିଏ ବଡ଼ କାରଣ ଯେ ନିକୋଲାସ ମାଦୁରୋଙ୍କ ଉପରେ ଆକ୍ରମଣ କରିବା ପାଇଁ ଇଏ ଗୋଟିଏ ବଡ଼ ରାସ୍ତା ମିଳିଛି ଆମେରିକାକୁ। ଆମେରିକା କହୁଛି ଯେ ଯେହେତୁ ନିକୋଲାସ ମାଦୁରୋ କୌଣସି ପ୍ରକାର ବୁଝିବା ମୁଡ୍ରେ ନଥିଲେ, କୌଣସି ଅନେକ ସୁଯୋଗ ଦିଆଯାଇଛି, ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆମେରିକା କହିଛି ଯେ ବାରମ୍ବାର ଆମେରିକା ଚେତାବନୀ ଦେବା ସତ୍ତ୍ୱେ ନିକୋଲାସ ମାଦୁରୋ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତାର ବଡ଼ କାରଣ ହେଉଛି ଯେ ଆଜିର ଏ ଆକ୍ରମଣ। ଏବଂ ଅନ୍ୟ ଏକ କାରଣ ଉପରେ ନଜର ପକାଇ ନେବା। ଅନ୍ୟ ଏକ କାରଣ ଉପରେ ନଜର ଆପଣଙ୍କୁ କହି ରଖୁଛି ଯେ ଦ୍ୱିତୀୟ ବଡ଼ କାରଣ ହେଉଛି ଆଞ୍ଚଳିକ ସୁରକ୍ଷା। ରୁଷ ଏବଂ ଚୀନ ସହିତ ଯେଭଳି ଗୋଟିଏ ବନ୍ଧୁତ୍ୱ ରହିଥିଲା ବା ଉପରେ ଗୋଟିଏ ହିଂସା ରହିଥିଲା। ଏବଂ ଆଉ ଏକ କାରଣ ହେଉଛି ଯେ ନିର୍ବାଚନରେ ଜାଲିଆତି ଅଛି ଏବଂ ଅନ୍ୟପଟେ ଆଞ୍ଚଳିକ ମଧ୍ୟ ଗୋଟେ ଚୀନ ଏବଂ କ୍ଷେତ୍ର ରୁଷ ଏବଂ ଚୀନ ସହିତ ଯେଉଁ କ୍ଷେତ୍ର ବିବାଦ ରହିଥିଲା, ତା ସହିତ ମଧ୍ୟ ଅନେକ ବଡ଼ କାରଣ ଅଛି, ଯାହାକି ଚୀନ ପାଇଁ ଏବଂ ରୁଷ ପାଇଁ ମଧ୍ୟ ଗୋଟିଏ ବଡ଼ ସମ୍ଭାବନା ବା ପରୋକ୍ଷରେ ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି ଆମେରିକା ପ୍ରଶାସନ ବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ପୂର୍ବରୁ ଆପଣଙ୍କୁ କହି ରଖୁଛୁ ଯେ ନିର୍ବାଚନ ଜାଲିଆତି, 2024 ନିର୍ବାଚନକୁ ଏପର୍ଯ୍ୟନ୍ତ ଆମେରିକା ପ୍ରଶାସନ ବା ଖୋଦ୍ ଟ୍ରମ୍ପ ସ୍ୱୀକାର କରିପାରୁନାହାନ୍ତି। ଏଇଥିପାଇଁ ଯେ ଇଏ ଜାଲିଆତି ହେଉଛି, ଭେନେଜୁଏଲା ରାଷ୍ଟ୍ରପତି କ୍ରମାଗତ ଭାବରେ ତାଙ୍କର ପାୱାରକୁ ଉପଯୋଗ କରି, ଦୁରୁପଯୋଗ କରି ସେ ସତ୍ତାକୁ ଫେରିଛନ୍ତି, ଯେଉଁଥିପାଇଁ କି ଆମେରିକା ପ୍ରଶାସନ ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରିପାରୁନି। 2024ରେ ନିର୍ବାଚନ ହେଲା, ତା ସତ୍ତ୍ୱେ ମଧ୍ୟ ଦେଶବାସୀ ତାକୁ ଗ୍ରହଣ କରିଛନ୍ତି ନା ନାହିଁ, କିନ୍ତୁ ନିକୋଲାସ ମାଦୁରୋ ଶାସନ ଭାର ସମ୍ଭାଳିଥିଲେ। କିନ୍ତୁ ଆମେରିକା ଗ୍ରହଣ କରିପାରୁନି ଯେ ୟାକୁ ବୈଧ ଭାବରେ ଗ୍ରହଣ କରିପାରୁନାହାନ୍ତି ଟ୍ରମ୍ପ ଏବଂ ଇଏ ତାର ପ୍ରତିଫଳନ ଆମେରିକା କେଉଁଭଳି ଆକ୍ରମଣ କରୁଛି। ଅନ୍ୟ ଏକ କାରଣ ଉପରେ ନଜର ପକାଇବା ଏବଂ ଗୋଟିଏ ହେଉଛି ଡ୍ରଗ୍ସ ଚୋରାଚାଲାଣ ଏବଂ ମନି ଲଣ୍ଡରିଂ ଭଳି ଅଭିଯୋଗ ଆଣିଛନ୍ତି ଆମେରିକା ଦ୍ୱାରା। ଅନେକ ବାର ଡ୍ରଗ୍ ତସ୍କରୀ କୁହାଯାଉଛି, ଅନେକ ବାର କୁହାଯାଉଛି ଯେ ଭେନେଜୁଏଲା ଏଭଳି କାମରେ ସମ୍ପୃକ୍ତ ଯାହା ବିଶ୍ୱ ପାଇଁ କ୍ଷତିକାରକ ଅଟେ। ସେଇଥିପାଇଁ ଅନେକ କିଛି କାରଣ ଦେଖାଇ ଇଏ ଆକ୍ରମଣ ମଧ୍ୟ କରାଯାଉଛି। ଆଞ୍ଚଳିକ ସୁରକ୍ଷା, ରୁଷ ଚୀନର ପ୍ରଭାବ ଅଛି କି, ଏହା ଗୋଟିଏ ବଡ଼ କାରଣ। ରୁଷ ଚୀନର ପ୍ରଭାବ କ୍ରମାଗତ ଭାବରେ ଭେନେଜୁଏଲା ଉପରେ ବଢ଼ୁଛି କି, ଯେହେତୁ ତାହା ଆମେରିକା ପାଇଁ ବାଧା ସୃଷ୍ଟି କରିପାରେ, ସେଇଥିପାଇଁ ଟ୍ରମ୍ପ ପ୍ରଶାସନକୁ ଏହା ହଜମ ହେଉନି। ରୁଷ ଚୀନ ଉପରେ ତ ବଡ଼ ପ୍ରତିଶୋଧ ନେବାକୁ ଯେ ଚାହିଁବେ, ଇଏ ଗୋଟିଏ ବଡ଼ ବାର୍ତ୍ତା ହେଉଛି ଯେ ଭେନେଜୁଏଲା ଉପରେ ସିଧାସଳଖ ଆକ୍ରମଣ କରିବା। ଭେନେଜୁଏଲା ଉପରେ ଆକ୍ରମଣ ଅର୍ଥାତ୍ ରୁଷ ଚୀନକୁ ଗୋଟିଏ ବଡ଼ ବାର୍ତ୍ତା ଯିବ, ରୁଷ ଚୀନକୁ ଗୋଟିଏ ବଡ଼ ଝଟକା ଲାଗିବ, ସେଟବ୍ୟାକ୍ ଲାଗିପାରେ। ଅର୍ଥାତ୍ କୁହାଯାଇପାରେ ଯେ ଇଏ ଆକ୍ରମଣ ସାମାନ୍ୟ ନୁହେଁ, ଇଏ ଆକ୍ରମଣ ଗୋଟିଏ ଦେଶ ପାଇଁ ନୁହେଁ, ଇଏ ଆକ୍ରମଣ ଅନେକ ଦେଶ ପାଇଁ ଅନେକ ବାର୍ତ୍ତା ବହନ କରୁଛି। ଇଏ ଆକ୍ରମଣ ହେଉଛି ଯେ ଗଣତନ୍ତ୍ର ପ୍ରତିଷ୍ଠା ନାଁରେ ଯାହାକି ଦିନେ ଇରାକ ଇରାନରେ ଦେଖିବାକୁ ମିଳିଥିଲା ଏବଂ ଏଭଳି ଗୋଟିଏ ପ୍ରତିଷ୍ଠା ଯାହାକି ରୁଷ ବିପକ୍ଷରେ ୟୁକ୍ରେନକୁ ଜୀବନ୍ତ ପ୍ରଦାନ କରିଥିଲା, ଜୀବନ ପ୍ରଦାନ କରି ଏବଂ ୟୁକ୍ରେନ ରୁଷ ଯୁଦ୍ଧକୁ ଲମ୍ବା ସମୟ ଧରି ଚାଲିବା ପରେ ପରେ ଯେଉଁ ଶାନ୍ତି ଏବଂ ନୋବେଲ ପ୍ରାଇଜ୍ ପାଇଁ ପ୍ରୟାସ ଜାରି ରଖିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଆଉ ଏକ ଚାଲ ହେଉଛି ଯେ ଭେନେଜୁଏଲା ଉପରେ ଏଭଳି ଆକ୍ରମଣ, ଏଭଳି ଢଙ୍ଗରେ ଆକ୍ରମଣ। କିଛି ଫଟୋ ଦେଖିବାକୁ ଆପଣଙ୍କୁ ଚାହିଁବି ଯେ ବାସ୍ତବରେ ଆଜି ଭେନେଜୁଏଲାରେ କ'ଣ ଘଟିଥିଲା। ଆଜି ଭେନେଜୁଏଲା ଯେଉଁ ରାଜଧାନୀ ଅଛି କାରାକସରେ କ'ଣ ଘଟିଛି। କାରାକସରେ ରାସ୍ତାକୁ ଉଠିଛନ୍ତି ଲୋକମାନେ ଏବଂ ରାସ୍ତାରେ ଏଭଳି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବାସ୍ତବରେ କ'ଣ ହେଉଛି ସେମାନଙ୍କ ସହିତ। କିନ୍ତୁ ଅନ୍ୟ ଏକ ବଡ଼ କାରଣ ହେଉଛି ଯେ ଦେଶ ସମ୍ଭାଳିବ କିଏ? ଅନ୍ୟ ଏକ ବଡ଼ କାରଣ ହେଉଛି ଯେ ବର୍ତ୍ତମାନ ଅର୍ଥନୀତିକୁ ସୁଧାରିବ କିଏ? ସରକାର କିଏ ନିୟନ୍ତ୍ରଣ କରିବ? ସତ୍ତାକୁ କିଏ ନିୟନ୍ତ୍ରଣ କରିବ? ଲୋକଙ୍କ ପାଖରେ ମୌଳିକ ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ କ'ଣ ହେବ ଆଗାମୀ ଦିନରେ, ଟ୍ରମ୍ପ ପ୍ରଶାସନ କ'ଣ ଉତ୍ତରଦାୟୀ ଏଥିପାଇଁ, ଅର୍ଥାତ୍ ଭେନେଜୁଏଲାର ସ୍ଥିତି କେଉଁ ଆଡ଼କୁ ଯାଉଛି, ତାହା ଗୋଟିଏ ବଡ଼ କାରଣ। କହି ରଖୁଛୁ ଯେ ନିକୋଲାସ ମାଦୁରୋ, ଇଏ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ, ଦେଖନ୍ତୁ। ଇଏ ହେଉଛି କାରାକସର ଦୃଶ୍ୟ, ଯେତେବେଳେ କି ଭେନେଜୁଏଲା ଉପରେ ଆକ୍ରମଣ ହେଲା ଟ୍ରମ୍ପ ପ୍ରଶାସନ ଦ୍ୱାରା, ଆମେରିକା ସେନା ଦ୍ୱାରା। ହଠାତ୍ ଦେଖନ୍ତୁ, ଅଳ୍ପ ଉଚ୍ଚରେ ବିମାନ ଉଡ଼ୁଛନ୍ତି, ସାଧାରଣ ଲୋକମାନେ ରାସ୍ତା ଉପରେ ଧାଁ ଦୌଡ଼ କରୁଛନ୍ତି ଏବଂ କୌଣସି ପ୍ରସ୍ତୁତ ନାହାନ୍ତି। ଏବଂ ଭେନେଜୁଏଲାର ଇଏ ହେଉଛି ଆକାଶ, ଯୁଦ୍ଧ ପରବର୍ତ୍ତୀ କ୍ଷେତ୍ରରେ ଯେଉଁଭଳି ଆକାଶ ମଧ୍ୟ ଧୂଆଁମୟ ହେଉଛି। ଇଏ ଧୂଆଁମୟ ଚିତ୍ର ପ୍ରମାଣିତ କରୁଛି ଯେ ଭେନେଜୁଏଲା ଉପରେ ଟ୍ରମ୍ପ ପ୍ରଶାସନ କେଉଁଭଳି କଡ଼ା ଆକ୍ସନ ନେଇଛି। ଅଳ୍ପ ଉଚ୍ଚାରେ କିଛି ବିମାନ ଉଡ଼ିଥିଲେ, ଲୋକମାନେ ବୁଝିପାରିନଥିଲେ ଯେ ବାସ୍ତବରେ ଇଏ କ'ଣ ହେଉଛି, ଇଏ ବିମାନ କେଉଁଠୁ ଆସିଲା ଏବଂ ବିମାନ ଉଡ଼ିବା ପଛର କାରଣ କ'ଣ। ଇଏ କିଛି ବିମାନ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ। ଇଏ ବିମାନ ଉଡ଼ିବା ପଛର କାରଣ କ'ଣ ହୋଇଥାଇପାରେ? ବିମାନ ଏଥିପାଇଁ ଇଏ ପ୍ରାଥମିକ ସନ୍ଦେଶ ଥିଲା ଯେ ଭେନେଜୁଏଲା ଉପରେ ଆକ୍ରମଣ ହେବାକୁ ଯାଉଛି ଏବଂ ଇଏ ସନ୍ଦେଶ ଥିଲା ଯେ ନିକୋଲାସ ମାଦୁରୋଙ୍କର ସମୟ ସରିଆସିଛି। ଇଏ ମଧ୍ୟ ଆକ୍ରମଣ ପଛରେ, ଇଏ ଚିତ୍ର ପଛରେ ମଧ୍ୟ ବଡ଼ କାରଣ ରହିଥିଲା ଯେ ଭେନେଜୁଏଲାର ଭାଗ୍ୟ ବଦଳିବାକୁ ଯାଉଛି, ଯାହା ଟ୍ରମ୍ପ କହୁଛନ୍ତି। କିନ୍ତୁ ଏ କାରଣ ହେଉଛି ଯେ ଭେନେଜୁଏଲା କ'ଣ କରିପାରେ, ଭେନେଜୁଏଲାର ଭବିଷ୍ୟତ ଏବେ କ'ଣ ଟ୍ରମ୍ପ ପ୍ରଶାସନ ହାତରେ, ଭେନେଜୁଏଲାର ଭବିଷ୍ୟତ କେବେ ଆମେରିକା ହାତରେ। ଅନେକ କିଛି କାରଣ ସହିତ ଆଜି ଶନିବାର ଆକାଶ ଅନେକ କିଛି ଚିତ୍ର ବୟାନ କରିଥିଲା ଭେନେଜୁଏଲାର ଏଭଳି କିଛି ଚିତ୍ରକୁ ନେଇ। କାରଣ ହେଉଛି ଯେ ଭେନେଜୁଏଲାରେ ଆକ୍ରମଣ ହେଲା, ଆକ୍ରମଣ ସହିତ ଇଏ ବାର୍ତ୍ତା ଦେଇଛି ଯେ ନିକୋଲାସ ମାଦୁରୋଙ୍କର ଯେଉଁ ଚିତ୍ର ଅଛି ତାହାକୁ ମଳିନ କରିବା, ନିକୋଲାସ ମାଦୁରୋ ଯେ ଗଣତନ୍ତ୍ର ପ୍ରତିଷ୍ଠାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ତାହାକୁ ପୁନଃସ୍ଥାପିତ କରିବା। ଏବଂ କିଛି ଚିତ୍ର ଆମେ ଦେଖାଉଛୁ ଯେ ରାସ୍ତାକୁ ଉଠି ଆସି ଲୋକମାନେ ଧାଁ ଦୌଡ଼ କରିଥିଲେ। ସୁରକ୍ଷିତ ଜାଗା ସେମାନଙ୍କ ପାଇଁ ସରକାର ଏପର୍ଯ୍ୟନ୍ତ ତିଆରି କରିପାରି ନାହାନ୍ତି। କାରଣ ହେଉଛି ଯେ ଆମେରିକା କେବେ ଏଭଳି ଆକ୍ରମଣ କରିବ, ସେଇଥିପାଇଁ ବୋଧହୁଏ କୌଣସି ରାଷ୍ଟ୍ରପତି ବା ସରକାର ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ସାଧାରଣ ଲୋକମାନେ ରାସ୍ତାକୁ ଆସିଲେ ଏବଂ ସୁରକ୍ଷିତ ସ୍ଥାନ ଖୋଜିବାକୁ ଲାଗିଲେ। ଖୋଜିବା ପରେ ସେମାନଙ୍କ ପାଖରେ କୌଣସି ପ୍ରକାର ବିକଳ୍ପ ନାହିଁ। ଧାଁ ଦୌଡ଼ କରିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଭଳି ରାସ୍ତାରେ ଧାଁ ଦୌଡ଼ କରିବାର ଚିତ୍ର ହେଉଛି ଯେ ଅନେକ ଜନତା ଯେଉଁମାନେ ରାସ୍ତା ଉପରକୁ ଉଠିଛନ୍ତି, ଘରୁ ବାହାରକୁ ବାହାରି ଆସିଥିଲେ, ସେମାନେ ସୁରକ୍ଷିତ ସ୍ଥାନ ଖୋଜୁଥିଲେ, ସରକାର କାଳେ ସେମାନଙ୍କୁ ଆଶ୍ରୟ ଦେବେ। କୌଣସି ପ୍ରକାର କାରାକସ ରାଜଧାନୀର ଚିତ୍ର, ଯେଉଁଠି ନିକୋଲାସ ମାଦୁରୋ ଅବସ୍ଥାନ କରୁଥିଲେ, ତାଙ୍କର ସରକାରୀ କାର୍ଯ୍ୟାଳୟ ରହିଥିଲା, ଯେଉଁଠି ତାଙ୍କର ଅଫିସ ରହିଥିଲା, ଯେଉଁଠି ସେ ପ୍ରତିଦିନ ଦୈନନ୍ଦିନ ଅଫିସ ଚଳାଉଥିଲେ, ସେହି ଅଞ୍ଚଳରେ ଯେତେବେଳେ ଆକ୍ରମଣ ହେଲା ଆମେରିକା ଦ୍ୱାରା, ତାପରେ ଅପ୍ରସ୍ତୁତ ଭାବରେ ଏଭଳି ଚିତ୍ର ଯେ ଆମେରିକାକୁ ନିଶ୍ଚୟ ଆଉ ଗୋଟିଏ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ଟ୍ରମ୍ପ। ଆମେରିକା ବିଶ୍ୱର ଯେକୌଣସି କୋଣରେ ପହଞ୍ଚିପାରେ, ଆମେରିକା ବିଶ୍ୱର ଯେକୌଣସି ସ୍ଥାନରେ ପହଞ୍ଚି ସେ ନିଜର କର୍ତ୍ତୃତ୍ୱ ଜାହିର କରିପାରେ। ଠିକ୍ ଯେପରିକି ୟୁକ୍ରେନକୁ ଉସ୍କେଇବା, ଠିକ୍ ଯେପରିକି ଅନ୍ୟ ଏକ କାରଣରେ ମୁଣ୍ଡ ପୁରାଇବା ଏବଂ ଠିକ୍ ଯେପରିକି ଇସ୍ରାଏଲକୁ ଘନ ଘନ ସପୋର୍ଟ ପ୍ରଦାନ କରିବା ଏବଂ ଗାଜା ସହିତ ଗୋଟିଏ ପଟେ ମାନବାଧିକାର କ୍ଷେତ୍ରକୁ ଉଲ୍ଲଂଘନ କରିବା ଅଭିଯୋଗରେ ମଧ୍ୟ ଇଏ ଗୋଟିଏ ବଡ଼ ଆକ୍ରମଣ। କାରଣ ହେଉଛି ଯେ ଆମେରିକା ଚାହୁଁଛି ଯେ ଲୋକମାନଙ୍କୁ ସ୍ୱାଧୀନତା ଦିଆଯାଉ। ନିକୋଲାସ ମାଦୁରୋ କହୁଛନ୍ତି ଯେ ସ୍ୱାଧୀନତା ନୁହେଁ, ଗଣତନ୍ତ୍ର ନୁହେଁ, ରାଜତନ୍ତ୍ର ହିଁ ଚାଲିବ, ଯାହା ଦୀର୍ଘ ଦିନରୁ ଚାଲି ଆସିଛି। ତାହା ମହଙ୍ଗା ପଡ଼ିଛି ଯେ ନିକୋଲାସ ମାଦୁରୋ ଯାହା ଚାହୁଁଛନ୍ତି, ନିକୋଲାସ ମାଦୁରୋ ଯାହା ଅନୁଭବ କରୁଛନ୍ତି, ତାହା ହିଁ ଦେଶବାସୀ ମାନିବାକୁ ବାଧ୍ୟ। ଆମେରିକା ଚାହୁଁଛି ଯେ ଗଣତନ୍ତ୍ର ପ୍ରତିଷ୍ଠା ହେଉ। ବିଶ୍ୱର ଅନେକ ଦେଶରେ ଗଣତନ୍ତ୍ରର ବ୍ୟବସ୍ଥା ଅଛି, ରାଜତନ୍ତ୍ର ତାହା ଢାଞ୍ଚା, ସେହି ଢାଞ୍ଚା ପରିବର୍ତ୍ତନ ହେବା ଆବଶ୍ୟକ। କିନ୍ତୁ ଏହି ଢାଞ୍ଚା କାହିଁକି ପରିବର୍ତ୍ତନ ହୋଇପାରୁନି? ଅନେକ ବାର ପ୍ରସ୍ତାବ ଦେବା ସତ୍ତ୍ୱେ ନିକୋଲାସ ମାଦୁରୋ ସରକାର ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେଇଥିପାଇଁ ଆଜିର ଏ ଦୃଶ୍ୟ। କିନ୍ତୁ ସାଧାରଣ ଜନତା ଅନେକ ମାତ୍ରାରେ ଏହାକୁ ଯେମିତି ଏହା ଏ ସ୍ଥିତିକୁ ସାମ୍ନା କରିଛନ୍ତି, ସେମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଉଲ୍ଲେଖ କରିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ପୁଣି ଥରେ ଆଲୋଚନାକୁ ଫେରିବି। ପ୍ରବୀଣ ମୋ ସହିତ ଅଛନ୍ତି। ପ୍ରବୀଣ, ଇଏ କିଛି ବଡ଼ କାରଣ ହେଉଛି ଯେ ଭେନେଜୁଏଲାର ବର୍ତ୍ତମାନ ଚିତ୍ର ବଦଳୁଛି। ଇଏ କିଛି କଥା ହେଉଛି ଯେ ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କେମିତି ହେବ। ଯୁଦ୍ଧର ବାତାବରଣ ଭେନେଜୁଏଲାବାସୀଙ୍କୁ ବର୍ତ୍ତମାନ ବ୍ୟତିବ୍ୟସ୍ତ କଲାଣି।
ବିଲକୁଲ ବିଲକୁଲ ରାଧେଶ୍ୟାମ, ଅତି ସୁନ୍ଦର ଭାବରେ ଆମେ ଦର୍ଶକଙ୍କୁ ବୁଝେଇଲେ, ଆପଣ ବୁଝେଇଲେ ଅତି ସୁନ୍ଦର ଭାବରେ। ଦେଖନ୍ତୁ, ଖାସ କରିକି ଆପଣ ଯୋଉ କଥାଟି ଉଲ୍ଲେଖ କଲେ, ନାର୍କୋ ଟେରର କାର୍ଟେଲ, ଆମେରିକା ସରକାର ଭେନେଜୁଏଲାକୁ ଏକ ନାର୍କୋ ଟେରର କାର୍ଟେଲ ଭାବରେ ଘୋଷଣା କରିସାରିଛନ୍ତି। ନିକୋଲାସ ମାଦୁରୋଙ୍କ ସରକାର ମାଦକ ଦ୍ରବ୍ୟ ଚୋରାଚାଲାଣକାରୀଙ୍କୁ ଆଶ୍ରୟ ଦେଉଥିବା ଆମେରିକା ବାରମ୍ବାର ଅଭିଯୋଗ କରି ଆସୁଥିଲା ଏବଂ ତାପରେ ପରେ ରୁଷ ଏବଂ ଚୀନ ସହିତ ବଢୁଥିବା ସମ୍ପର୍କ, ଇଏ ବି ଗୋଟେ ବଡ କାରଣ ଆଜିର ସ୍ଥିତି ଦେଖିବାରୁ ଆପଣ କହିପାରିବେ। ଭେନେଜୁଏଲା ରୁଷ ଏବଂ ଚୀନ ସହିତ ନିଜର ସାମରିକ ଏବଂ ଅର୍ଥନୈତିକ ସମ୍ପର୍କ ବୃଦ୍ଧି କରୁଥିଲା, ଯାହା ଆମେରିକା ପାଇଁ ଗୋଟେ ଚିନ୍ତାର କାରଣ ସାଜିଥିଲା। ରୁଷ ଭେନେଜୁଏଲାକୁ ସାମରିକ ସହାୟତା ଯୋଗାଇ ଦଉଥିଲା ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ମଧ୍ୟ ସୂଚନା ମିଳିଥିଲା, ଯାହା ପରେ ପରେ ଆମେରିକା ନିଜର ଏଭଳି ଷ୍ଟେପ ନେବା ପାଇଁ ବାଧ୍ୟ ହେଲା। ତାପରେ ପରେ ଦେଖନ୍ତୁ, ତୈଳ ଭଣ୍ଡାର ଉପରେ ନିୟନ୍ତ୍ରଣ। ଆମେରିକା ଚାହୁଁଛି ଯେ ଭେନେଜୁଏଲାର ତୈଳ ଭଣ୍ଡାରକୁ କଣ୍ଟ୍ରୋଲ କରିବା ପାଇଁ। ଏହା ପଛରେ ବି ଗୋଟେ ବଡ କାରଣ ଅଛି। ଭେନେଜୁଏଲାରେ ବିଶ୍ୱର ସବୁଠୁ ତୈଳ ଭଣ୍ଡାର ଅଛି, ଏକଥା କୁହାଯାଏ। ଆମେରିକା ସେଠାରେ ସ୍ଥିରତା ଚାହୁଁଥିବା ବେଳେ ଏହା ପଛରେ ତୈଳ ଉପରେ ନିୟନ୍ତ୍ରଣ ରଖିବା ମଧ୍ୟ ଗୋଟେ ବଡ ପ୍ରମୁଖ କାରଣ ବୋଲି ବିଶେଷଜ୍ଞ ବା ଏକ୍ସପର୍ଟ ମାନେ ମତ ବ୍ୟକ୍ତ କରୁଛନ୍ତି। ତାପରେ ପରେ ରାଜନୀତିକ
ଓକେ, ତ ବର୍ତ୍ତମାନ କହି ରଖୁଛୁ ଯେ ଭେନେଜୁଏଲା ଉପରେ କ'ଣ ହେବାକୁ ଯାଉଛି। ଭେନେଜୁଏଲା ଉପରେ ସାମରିକ ଉତ୍ତେଜନା ଏବଂ ଆକ୍ରମଣ ହେଉଛି, ଯାହାକି ଏୟାର ଷ୍ଟ୍ରାଇକ୍ ପରେ କାରାକସରେ 7ଟି ବଡ଼ ବଡ଼ ବିମାନ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ 4 କାରଣ ଦେଖାଉଛୁ ଏବଂ ଇଏ ହେଉଛି ଆଉ ଗୋଟିଏ କାରଣ ଯେ ଆଞ୍ଚଳିକ ସୁରକ୍ଷା, ରୁଷ ଚୀନ ସହିତ କିଭଳି ଭାବରେ ସାମରିକ ସହଭାଗିତା ଉଠେଇଥିଲା ଏବଂ ତାର ବଡ଼ ପ୍ରଭାବ ପଡ଼ିଛି। ଏବେ ନାର୍କୋ ଟେରରିଜିମର କିଭଳି ଅଂଶୀଦାର ଥିଲା ବୋଲି ଆମେରିକା ବାରମ୍ବାର କହି ଆସୁଛି। ଏବଂ ଅନ୍ୟ ଏକ କାରଣ ହେଉଛି ଯେ ମାନବାଧିକାର ଉଲ୍ଲଂଘନ ଏବଂ ପ୍ରତିବାଦକାରୀଙ୍କ ଉପରେ ହିଂସା ଯେହେତୁ ନିକୋଲାସ ସରକାର ଆରମ୍ଭ କରିଥିଲେ, ତାହାର ଦମନ ପାଇଁ ଖୋଦ୍ ଆମେରିକା ପ୍ରଶାସନ ଏଭଳି ନେଇଛି ବଡ଼ ପଦକ୍ଷେପ। ନିର୍ବାଚନରେ ଜାଲିଆତି କରି ବାରମ୍ବାର ସତ୍ତାକୁ ଫେରିବା ଭଳି ଗୁରୁତର ଆରୋପ ମଧ୍ୟ ଟ୍ରମ୍ପ ପ୍ରଶାସନ ଲଗାଇଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଲୋଚନା ପାଇଁ ଆଉଥରେ ପୁଣି ମୋ ସହିତ ପ୍ରବୀଣ ଅଛନ୍ତି। ପ୍ରବୀଣ, ଗୋଟିଏ ପଟେ ଆକ୍ରମଣ ପରେ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଏବଂ ଗୋଟିଏ ପଟେ ଯେଉଁ ଏଫ୍ଆଇଏକୁ ମଧ୍ୟ ଆକ୍ଟିଭେଟ୍ କରିଥିଲେ, କିନ୍ତୁ କୌଣସି କାମ ଦେଲାନି। ଏଭଳି ଗୋଟିଏ କ୍ଷେତ୍ର ଦେଇ ସଂଘର୍ଷ କରୁଛି ଭେନେଜୁଏଲା ଯେ ବିଗତ କିଛି ବର୍ଷ ଧରି ନିଜର ମୁଦ୍ରାସ୍ଫୀତିକୁ ମଧ୍ୟ ଗୁରୁତର ଭାବରେ ହ୍ରାସ ହେଉଥିବା ଦେଖିବାକୁ ମିଳୁଛି, ତାକୁ ସୁଧାରି ପାରିନାହାନ୍ତି। ତ ସାମରିକ ଟକ୍କର ଆମେରିକା ସହିତ ଦେବା ସମ୍ଭବ ନୁହେଁ ପ୍ରବୀଣ।
କିନ୍ତୁ ଅବୈଧ ଅନୁପ୍ରବେଶ, ଇଲିଗାଲ ମାଇଗ୍ରେସନ ବି ଗୋଟେ ବଡ଼ ପାରିବେ ଆମେରିକା ରାଷ୍ଟ୍ରପତିଙ୍କର ଏଭଳି ଆଭିମୁଖ୍ୟରେ। ଭେନେଜୁଏଲା ନିଜ ଜେଲରୁ ଅପରାଧୀ ଏବଂ ମାନଙ୍କୁ ଆମେରିକାକୁ ପଠାଉଛି ବୋଲି ବାରମ୍ବାର ଅଭିଯୋଗ କରି ଆସୁଥିଲେ, ଯାହା ଆମେରିକାର ସୁରକ୍ଷା ବିପଦ ସୃଷ୍ଟି କରୁଛି ବୋଲି କହୁଥିଲେ। ସେ କହୁଥିଲେ ଆତଙ୍କବାଦୀ ପଠାଯାଉଛି, ଯୋଉଥିପାଇଁ ଆମ ଦେଶରେ ଅସ୍ଥିରତା ସୃଷ୍ଟି ହେବାର ଗୋଟେ ବଡ ସମ୍ଭାବନା ତିଆରି ହେଉଛି। ଏଇଥିପାଇଁ ଆକ୍ରୋଶ ଭାବ ଖାସ କରିକି ଭେନେଜୁଏଲା ଉପରେ ଏବଂ ଖାସ କରିକି ରାଷ୍ଟ୍ରପତିଙ୍କ ଉପରେ ଆରମ୍ଭ। ତାପରେ ପରେ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ସୂଚନା ଦେଲି, ରାଜନୈତିକ ଅସ୍ଥିରତା ମଧ୍ୟ ଆମେରିକା ମାଦୁରୋଙ୍କୁ କ୍ଷମତାରୁ ହଟାଇ ଏକ ନୂତନ ଶାସନ ବ୍ୟବସ୍ଥା ଗଠନ କରିବାକୁ ଚାହୁଁଛି ଏବଂ ଖାସ କରିକି ମାଦୁରୋଙ୍କୁ ଯେମିତି ଆପଣ ବି ସୂଚନା ଦେଲେ ସାମ୍ରାଜ୍ୟବାଦୀ ଷଡ଼ଯନ୍ତ୍ର ବୋଲି କହୁଛନ୍ତି, କାର୍ପଟଦାର ଏଇ ଜାଗାରେ ମାଦୁରୋଙ୍କୁ ଦର୍ଶାଇବାକୁ ଆମେରିକା ଚେଷ୍ଟା କରୁଛି। ତେଣୁ ତୁରନ୍ତ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଗୋଟେ ବଡ ପ୍ଲାନ, ଗୋଟେ ବଡ ଯୋଜନା ପ୍ରସ୍ତୁତ କରାଯାଇଥିଲା ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା, ଯାହା ଏବେ ଧୀରେ ଧୀରେ ସଫଳ ହେବା ଉପରେ। ତାପରେ ପରେ ଆମେରିକା ଭେନେଜୁଏଲାର ଦୁଇଟି ତୈଳ ଟ୍ୟାଙ୍କରକୁ ସମୁଦ୍ରରେ ଜବତ କରିଛି ଏବଂ ଭେନେଜୁଏଲା ଅନ୍ତର୍ଜାତୀୟ ଜଳଦସ୍ୟୁତା ବୋଲି ଉଲ୍ଲେଖ କରିଥିଲା। ଏ ପୂର୍ବର କଥା ମୁଁ ଆପଣଙ୍କୁ କହିଲି। ତାପରେ ପରେ ରୁଷ ଏବଂ ଚୀନ ସହିତ ସମ୍ପର୍କ ଯେହେତୁ ଭେନେଜୁଏଲା ବଢେଇ, ଏହା ଆଉ ଗୋଟେ ଆକ୍ରୋଶ ବଢେଇ ଆମେରିକା ରାଷ୍ଟ୍ରପତିଙ୍କର ଗୋଟେ ବଡ କାରଣ କହିପାରିବେ। ଯଦି ରୁଷ ଏବଂ ଚୀନ ଭେନେଜୁଏଲା ଅଧିକ ନିକଟତର ନ ହେଇଥାନ୍ତା, ବୋଧ ହୁଏ ଆଜି ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଏହି ଦିନ ଦେଖି ଆପଣ ସେଥିପାଇଁ ଭେନେଜୁଏଲା ଖାସ କରିକି ତାଙ୍କ
ନିହାତି ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ମୋ।